ବାଣ ଫୁଟାଇବା ଓ ବିକ୍ରି ନେଇ ସୁପ୍ରିମକୋର୍ଟଙ୍କ କଟକଣା ପରେ ରାଜ୍ୟରେ ଏହାକୁ ଲାଗୁ କରିବାକୁ ଆଲର୍ଟ ହୋଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ପୋଲିସ। କଟକ ଓ ଭୁବନେଶ୍ୱରରେ ବେରିୟମ ନାଇଟ୍ରେଟ୍ର ବାରୁଦ ଥିବା ବାଣ ବିକ୍ରି ଉପରେ କଟକଣା ଲଗାଯିବ। ସବୁଜ ବାଣ ବିକ୍ରି ପାଇଁ କେବଳ ଅନୁମତି ଦିଆଯିବ ବୋଲି କମିଶନରେଟ୍ ପୋଲିସ କହିଛି। ସେପଟେ ବ୍ୟବସାୟୀମାନେ କହିଛନ୍ତି, କେଉଁ ବାଣରେ ବେରିୟମ ନାଇଟ୍ରେଟ୍ ଅଛି ତାହା ଜଣାପଡୁନାହିଁ। ତେଣୁ ସେମାନେ କେଉଁ ବାଣ ବିକ୍ରି କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି।
ଘାତକ ବାଣ ଉପରେ ସୁପ୍ରିମ କଟକଣା। ଦୀପାବଳିରେ ଫୁଟାଯାଇ ପାରିବନି ଘାତକ ବାଣ। ଉଚ୍ଚ ଶବ୍ଦ ସୃଷ୍ଟିକାରୀ ଏବଂ ବେରିୟମ ନାଇଟ୍ରେଟ୍ ମିଶ୍ରିତ ବାରୁଦ ବାଣ ଫୁଟେଇବା ଉପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଆଉ ସୁପ୍ରିମକୋର୍ଟଙ୍କ ରାୟକୁ ରାଜ୍ୟରେ କଡ଼ାକଡ଼ି ପାଳନ କରିବା ଦିଗରେ ତତ୍ପର ହୋଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବୋର୍ଡର ସଦସ୍ୟ ସଚିବ କେ ମୁରୁଗେସନ କହିଛନ୍ତି, ଦୀପାବଳିରେ ବେରିୟମ ନାଇଟ୍ରେଟ୍ ଥିବା ବାଣ ଫୁଟାଯାଇ ପାରିବନି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଯେମିତି ନ ଫୁଟେ, ତା ଉପରେ ନଜର ରହିବ। 2018ରେ ଦିଲ୍ଲୀ ପାଇଁ ଯେମିତି କଟକଣା ଲାଗିଥିଲା, ଏବେ ସାରା ଦେଶରେ ସେହିଭଳି କଟକଣା ଲାଗୁ ହେବ। କିନ୍ତୁ ଦୀପାବଳିରେ ଲୋକମାନେ ଅନ୍ୟ ବାଣ ଯେମିତି ଗ୍ରୀନ୍ କ୍ରାକର୍ସ ବା ସବୁଜ ବାଣ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଫୁଟେଇ ପାରିବେ।
ନାଇଁ, ସକାଳେ ଆପଣ 6ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ କି ଆପଣ ବାଣ ଫୁଟାଇ ପାରିବେ। ଆଉ ଯେଉଁ କ୍ରାକର ଯେଉଁଟା ଯେଉଁ ବେଶୀ ସାଉଣ୍ଡ ଆସିବ ଜଣା ପଡ଼ିବ, ଯେଉଁଟା ଆପଣ ନର୍ମାଲ ଦୋକାନରେ କିଣି ଦେଇଥିବେ ସେଇଟା ଜଣା ପଡ଼ିବ, ପେଟର ସେଟା ୟୁଜ୍ କରିବେ ନାହିଁ। ଆଉ କୌଣସି ହସ୍ପିଟାଲ ପାଖରେ ଯେ 100 ମିଟର ପାଖରେ କୌଣସି ବାଣଟା ଫୁଟେଇବେନି।
କେବଳ ବାଣ ଫୁଟେଇବା ନୁହଁ, ବାଣ ବିକ୍ରି ଉପରେ ବି କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହି କଟକଣାକୁ କାର୍ଯ୍ୟକାରୀ କରିବା ପାଇଁ କମିଶନରେଟ୍ ପୋଲିସ ଆଲର୍ଟ ହୋଇଛି। କଟକରେ ବାଣ ବ୍ୟବସାୟ କରିବା ପାଇଁ 400ରୁ ଅଧିକ ବ୍ୟବସାୟୀ ଆବେଦନ କରିଛନ୍ତି। ସେମାନଙ୍କ ଭିତରୁ ମାତ୍ର 41 ଜଣଙ୍କୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ଲାଇସେନ୍ସ ନ ଦେବାକୁ ନିଷ୍ପତ୍ତି ନେଇଛି ପୋଲିସ।
କଟକର ଯେଉଁ ଆଉଟସ୍କର୍ଟସର ଆମର ଏରିଆ ଅଛି, ସେଠି ବାଣ ବ୍ୟବସାୟ ପାଇଁ 31ଟା ଜାଗା ଚିହ୍ନଟ କରାହେଇଛି। ଏବେ ଆମର ଲାଇସେନ୍ସିଂ ପ୍ରୋସିଜିଅର ଜାରି ରହିଛି ଏବଂ ଏବେ ଆଜିଠାରୁ ଆମେ ଲାଇସେନ୍ସ ଇସ୍ୟୁ କରିବୁ ନାହିଁ କାହାକୁ, କାରଣ ଆମେ ଟିକେ ଆସର୍ଟେନ୍ କରିବୁ ଯେ ସେ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଅଛି ତାକୁ ମଧ୍ୟ ଆମକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ବାଣ ବ୍ୟବସାୟୀ କହିଛନ୍ତି, ସେମାନେ ସବୁଜ ବାଣ ବିକ୍ରି କରି ଆସୁଛନ୍ତି, କିନ୍ତୁ କେଉଁ ବାଣରେ ବେରିୟମ ନାଇଟ୍ରେଟ୍ ଅଛି ଆଉ କେଉଁଥିରେ ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରିବେଶ ବିଜ୍ଞାନୀ କହିଛନ୍ତି, ବେରିୟମ ନାଇଟ୍ରେଟ୍ ମିଶ୍ରିତ ବାଣ ମଣିଷ ଶରୀର ଓ ପରିବେଶ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହାଦ୍ୱାରା ଶ୍ୱାସଜନିତ ସମସ୍ୟା ଦେଖାଦେବା ସହିତ ମସ୍ତିଷ୍କ ଓ ସ୍ନାୟୁକୁ ମଧ୍ୟ ପ୍ରଭାବିତ କରିଥାଏ। ଏଥିସହିତ ବାୟୁମଣ୍ଡଳରେ ଓଜନ ସ୍ତରକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ।
ବେରିୟମ ନାଇଟ୍ରେଟଟା ବହୁତ କ୍ଷତିକାରକ, ବିଷାକ୍ତ ଏବଂ ଏଇଟା ମଧ୍ୟ ନାନା ପ୍ରକାର ଜନଜୀବନ କ୍ଷତିକାରକ କରେ। କାଉନସିଲ ଅଫ CSIR ସଂସ୍ଥା ସେଇଟା ଯୋଉଟା ଆପ୍ରୁଭ କରିଥିବ, ସେଇଟା ସବୁଜ ବାଣ ବୋଲି ନେବେ।
ଆମେ ତ ଆଗରୁ ବି ବାଣ କରୁଥିଲୁ, ଯାହା ବ୍ୟବସାୟୀ ଚାଲିଥିଲା। ତାପରେ ବିଗତ କିଛି ବର୍ଷ ହେଲାଣି ଗ୍ରୀନ ବାଣ ଚାଲିଛି, ସବୁଜ ବାଣ। ତ ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଛନ୍ତି ଯେ ଆମେ ଜାଣିବୁ କୋଉ ବାଣରେ ଏ ଜିନିଷଟା ଅଛି ବେରିୟମ ସଲ୍ଟ।
କୋଉଟା ରହିବ, କୋଉଟା ବିକ୍ରିବୁ, କୋଉଟା କଣ କରିବୁ। ତଥାପି ଆଜ୍ଞା, ଆମେ ଯେତେବେଳେ ସବୁ ପ୍ରକାର ମାଲ ଉଠେଇଛୁ, ତେଣୁ ନେଇକି ସୁପ୍ରିମକୋର୍ଟକୁ ସମ୍ମାନ ଦବୁ। ସେଣିକି ଗଭର୍ଣ୍ଣମେଣ୍ଟ ଉପରେ ଯାହା ସୁପ୍ରିମକୋର୍ଟ ରୁଲ ଦବ, ଆମେ ସେଇ ଅନୁସାରେ ବେପାର କରିବୁ।
ଘାତକ ବାଣକୁ ଯାଞ୍ଚ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଟାସ୍କ ଫୋର୍ସ ଗଠନ କରି ଯାଞ୍ଚ କରାଯାଉ ବୋଲି ଦାବି କରାଯାଉଛି। ଭୁବନେଶ୍ୱରରୁ ନିରୁପମା ବେହେରା ଓ କଟକରୁ ଦିବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ ତିନି ଟିମ୍ ମଧ୍ୟରୁ କିଏ ଖେଳିବ ବିଶ୍ୱକପ୍ କ୍ରିକେଟ ସେମିଫାଇନାଲ? ସମସ୍ତଙ୍କ ପଏଣ୍ଟ ସମାନ, ହେଲେ ଗୋଳମାଳିଆ ରନ୍ ରେଟ୍ ଆଉ ହାତରେ ମାତ୍ର ଗୋଟିଏ ଲେଖାଏଁ ମ୍ୟାଚ୍। ତେଣୁ କାହାକୁ ମିଳିବ ସେମି ଟିକଟ? କ୍ରିକେଟରେ ସବୁକିଛି ସମ୍ଭବ। ତେଣୁ ଏବେ ଚାଲିଛି ଆକଳନ ଓ ଅଙ୍କ କଷା।
ବିଶ୍ୱକପ୍ କ୍ରିକେଟରେ ସେମିଫାଇନାଲ ସ୍ଥାନକୁ ନେଇ ଦିନକୁ ଦିନ ରୋଚକ ହେଉଛି ସ୍ଥିତି। ଭାରତ ଓ ଦକ୍ଷିଣ ଆଫ୍ରିକା ସେମିରେ ସ୍ଥାନ ପକ୍କା କରିସାରିଥିବା ବେଳେ ମୁମ୍ବାଇରେ ମ୍ୟାକ୍ସୱେଲ୍ ଝଡ଼ ପରେ ଅଷ୍ଟ୍ରେଲିଆ ସେମିରେ ପହଞ୍ଚିଛି। ତେଣୁ ଚତୁର୍ଥ ଦଳ ଭାବେ କିଏ ଯିବ ସେମିଫାଇନାଲ? ପଏଣ୍ଟ ଟେବୁଲ କହୁଛି, ଚତୁର୍ଥ ସ୍ଥାନ ପାଇଁ ରେସ୍ରେ ଅଛନ୍ତି ତିନୋଟି ଟିମ୍। ସେମିଫାଇନାଲ ପାଇଁ ଲଢ଼ିବେ ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ। ସବୁ ଟିମ୍ ଗ୍ରୁପ୍ ଷ୍ଟେଜ୍ରେ 8ଟି ଲେଖାଏଁ ମ୍ୟାଚ୍ ଖେଳି 8 ପଏଣ୍ଟ ଲେଖାଏଁ ପାଇଛନ୍ତି। ରନ୍ ରେଟ୍ରେ ନ୍ୟୁଜିଲାଣ୍ଡ ଆଗୁଆ ଥିବାବେଳେ ପଛରେ ରହିଛନ୍ତି ପାକିସ୍ତାନ ଏବଂ ଆଫଗାନିସ୍ତାନ। ତେଣୁ ସମସ୍ତଙ୍କର ଶେଷ ମ୍ୟାଚ୍ ହେବ ନିର୍ଣ୍ଣାୟକ। ତେବେ କିଏ ଯିବ ସେମିଫାଇନାଲ, ସେ ନେଇ ଚାଲିଛି ଆକଳନ ଓ ଅଙ୍କକଷା। ସ୍ଥିତି ସମ୍ପୂର୍ଣ୍ଣ ଗୋଳମାଳିଆ। ନ୍ୟୁଜିଲାଣ୍ଡ ତାର ଶେଷ ମ୍ୟାଚ୍ 9 ତାରିଖରେ ଶ୍ରୀଲଙ୍କା ବିରୋଧରେ ଖେଳିବ। ଯଦି ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତେ, ତେବେ ସେମିଫାଇନାଲ ଯିବା ସମ୍ଭାବନା ବଢ଼ିବ। କାରଣ ଆଫଗାନିସ୍ତାନ ଓ ପାକିସ୍ତାନ ନିଜ ନିଜ ଶେଷ ମ୍ୟାଚ୍ ହାରନ୍ତି, ତାହେଲେ ସେମିରେ ଖେଳିବ ନ୍ୟୁଜିଲାଣ୍ଡ। ନଚେତ ଉନ୍ନତ ରନ୍ ରେଟ୍ରେ ଜିତିଥିଲେ ଅନ୍ୟ ଟିମ୍ ଜିତିଲେ ବି କେଉଁ ଟିମ୍କୁ ସୁଯୋଗ ମିଳିବ। ସେପଟେ 10 ତାରିଖରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଆଫଗାନିସ୍ତାନ। ଆଉ ଆଫଗାନିସ୍ତାନ ଯଦି ମ୍ୟାଚ୍ ଜିତେ, ତାହେଲେ 10 ପଏଣ୍ଟ ପାଇ ସେମିଫାଇନାଲ ରେସ୍ରେ ରହିବ ଟିମ୍। ତେବେ ମ୍ୟାଚ୍ ଜିତିବା ସହ ରନ୍ ରେଟ୍ ଅତ୍ୟଧିକ ଭଲ ରହିଲେ କିଛି ଗୋଟେ ଆଶା ରଖିବ ଆଫଗାନିସ୍ତାନ। ହେଲେ ଚତୁର୍ଥ ଦଳ ଭାବେ ସେମିଫାଇନାଲରେ କିଏ ଖେଳିବ, ତାହା 11 ତାରିଖରେ ହିଁ ଜଣାପଡ଼ିବ। ଶନିବାର ଦିନ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ଇଂଲଣ୍ଡ। ଆଉ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଜାଣିସାରିଥିବ ଯେ ସେମିଫାଇନାଲକୁ ଯିବାକୁ କ'ଣ ରହିବ ଟାର୍ଗେଟ। ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ଯଦି ଜିତିଥିବେ, ସେମାନଙ୍କର ରନ୍ ରେଟ୍କୁ ଟପି ପାକିସ୍ତାନ ମ୍ୟାଚ୍ ଜିତିଲେ ସେମିଫାଇନାଲରେ ଖେଳିବ ବାବର ସେନା। ଆଉ ଯେଉଁ ଚତୁର୍ଥ ଟିମ୍ ସେମିଫାଇନାଲକୁ ଯିବ, ସେହି ଟିମ୍ 15 ତାରିଖରେ ପ୍ରଥମ ସେମିରେ ଭାରତ ସହ ଲଢ଼ିବ ଏବଂ ଦ୍ୱିତୀୟ ସେମିରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଲଢ଼େଇ ହେବ। Bureau report, news 18 Odia.
ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ତାଙ୍କ ସାଙ୍ଗସାଥୀ, ସମ୍ପର୍କୀୟ, ପରିବାରରେ ଲୋକଙ୍କ ମନରେ ଆଜି ଶୂନ୍ୟ ସ୍ଥାନ। ସମସ୍ତେ ମହେଶ୍ୱରଙ୍କୁ ମନେ ପକାଉଛନ୍ତି। ମହେଶ୍ୱରଙ୍କୁ ଝୁରୁଛି କୁମୁଟି ସାହିର ବିଷ୍ଣୁପ୍ରିୟା ଭବନ। ରାତି ପାହିଲେ ଯେଉଁଠି ଲାଗୁଥିଲା ଲୋକଙ୍କ ଗହଳି, ଆଜି କିନ୍ତୁ ସବୁକିଛି ଖାଁ ଖାଁ। ମହେଶ୍ୱର ଆଉ ନାହାନ୍ତି, ଏକଥା ମାନିବାକୁ ପ୍ରସ୍ତୁତ ନୁହେଁ ତାଙ୍କ ପୋଷା କୁକୁର ମ୍ୟାକ୍ସ।
ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁରୀ କୁମୁଟି ସାହିର ବାସଭବନ ବିଷ୍ଣୁପ୍ରିୟା। ଏଇ ଚୌକିରେ ବସୁଥିଲେ ମହେଶ୍ୱର। ଆଉ ଏଇଠି ତାଙ୍କରି ପାଖରେ ଗେଲ ହେଉଥିଲା ପୋଷା କୁକୁର ମ୍ୟାକ୍ସ। ହେଲେ ଆଜି ଚୌକି ଖାଲି। କେଉଁଠି ବି ଦିଶୁନାହାନ୍ତି ମହେଶ୍ୱର। ପ୍ରିୟ ମାଲିକଙ୍କୁ ଖୋଜି ଖୋଜି ବିଡ଼ିବିଡ଼ଉଛି ପୋଷା କୁକୁର ମ୍ୟାକ୍ସ। ମ୍ୟାକ୍ସ ଆଖିରେ ଜକେଇ ଆସିଛି ଲୁହ। ମହେଶ୍ୱରଙ୍କ ଡ୍ରାଇଭର ଭୀମ ବାବୁ ବାହାରିବା ମାତ୍ରେ ଗୋଟିଏ ଡାକରେ ତୁରନ୍ତ ଗାଡ଼ି ଷ୍ଟାର୍ଟ କରିଦେଉଥିଲେ ଭୀମ। ହେଲେ ଆଉ କେଉଁଠି ବି ଶୁଭୁନି ବାବୁଙ୍କ ଡାକ। ବିଷ୍ଣୁପ୍ରିୟା ଭବନର ସବୁ କର୍ମଚାରୀ ଝୁରୁଛନ୍ତି ଗୃହକର୍ତ୍ତାଙ୍କୁ। ମହେଶ୍ୱରଙ୍କ ସ୍ନେହ, ମମତା ଓ ମାଲିକପଣ।